ରାୟଗଡ଼ା ଜିଲ୍ଲା 16 ଖଣ୍ଡ ଗୌଡ଼ ସମାଜର ଜିଲ୍ଲା ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କୁମୁଡ଼ାବାଲି ନିକଟ ବାଲୁଙ୍କେଶ୍ୱର ମନ୍ଦିର ପରିସର ଗୋଷ୍ଠୀ ଗୃହଠାରେ ରାୟଗଡ଼ା ଜିଲ୍ଲା 16 ଖଣ୍ଡ ଗୌଡ଼ ସମାଜର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଜିଲ୍ଲାର 11 ଗୋଟି ବ୍ଲକର ସଭାପତି, ସମ୍ପାଦକ ଓ ବୟୋଜ୍ୟେଷ୍ଠ ବ୍ୟକ୍ତି ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ବ୍ରଜସୁନ୍ଦର ନାୟକ, ଉପସଭାପତି ତ୍ରିନାଥ ଗୌଡ଼, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଓକିଲ ବୃନ୍ଦାବନ ଗୌଡ଼ ଯୋଗ ଦେଇଥିଲେ। ସଭା ଆରମ୍ଭର ପ୍ରଥମରେ ଭଗବାନ ଶ୍ରୀକୃଷ୍ଣଙ୍କ ଫଟୋଚିତ୍ରରେ ଫୁଲ, ଚନ୍ଦନ, ଧୂପ, ଦୀପ ଦେଇ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଉପସ୍ଥିତ ସଭାପତି ସମ୍ମାନିତ ଅତିଥିଙ୍କୁ ପରିଚୟ ପ୍ରଦାନକାରୀ ଉପଢୌକନ ପ୍ରଦାନ କରିଥିଲେ। ବ୍ଲକ ସଭାପତି ପଦ୍ମନାଭ ବେହେରା ପରେ 11ଟି ବ୍ଲକରୁ ଆସିଥିବା ସମସ୍ତ ସଭାପତିଙ୍କୁ ଉପଢୌକନ ଦେଇ ପରିଚିତ କରାଇଥିଲେ। ବ୍ଲକ ସମ୍ପାଦକ ପ୍ରଫୁଲ୍ଲ କୁମାର ଗୌଡ଼ ଉକ୍ତ ବୈଠକରେ ସମାଜର ବହୁ ପୁରାତନ ଜାତି ଭିତ୍ତିକ କେସ୍ ବହୁବାର ଆଲୋଚନା ହୋଇ ବିଫଳ ହୋଇଥିବା ପରେ ଜିଲ୍ଲା ସଭାପତି ଶ୍ରୀ ବ୍ରଜସୁନ୍ଦର ନାୟକଙ୍କ ଆହ୍ୱାନ କ୍ରମରେ ବୈଠକ କରାଯାଇଥିଲା। ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସହମତି ପ୍ରକାଶ କରିବାରୁ ଉକ୍ତ କେସ୍ର ସମାଧାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବ୍ଲକ ସଭାପତି ପଦ୍ମନାଭ ବେହେରା, ସମ୍ପାଦକ ପ୍ରଫୁଲ୍ଲ କୁମାର ଗୌଡ଼, ମୁନିଗୁଡ଼ା ପଞ୍ଚାୟତ ସଭାପତି ହାଡ଼ିପା ଗୌଡ଼, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଦରା, ଆଗୁଳ ଉପସଭାପତି ଚିତ୍ତରଞ୍ଜନ ଗୌଡ଼, ସମ୍ପାଦକ ପ୍ରସାଦ ମହାକୁଡ଼ ଏହାକୁ ସହଯୋଗ କରିଥିଲେ। ଧ୍ରୁବଚରଣ ଗୌଡ଼, ଉଦ୍ଧବ ଗୌଡ଼, ଅଚ୍ୟୁତ ଗୌଡ଼, ରମେଶ ଗୌଡ଼ ଓ ଆଲୋକ କୁମାର ବେହେରା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ଲକ ଉପସଭାପତି ହରିଶ୍ଚନ୍ଦ୍ର ଗୌଡ଼। ରାୟଗଡ଼ା ମୁନିଗୁଡ଼ାରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।